ଅର୍ପଣ ରଥରୁ ସଂଗ୍ରହ ହୋଇଥିବା ଚାଉଳରେ ପ୍ରସ୍ତୁତ ହେଲା ମହାପ୍ରସାଦ। ସକାଳ ଧୂପରେ ଖେଚୁଡ଼ି ବାହାରିଥିବା ବେଳେ ଶ୍ରୀମନ୍ଦିର ଉତ୍ତର ପଶ୍ଚିମ ଦ୍ୱାରକୁ ଏହାକୁ ପାଇବା ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି। ପୁଣି ଏକ କଲରାପତରିଆ ବାଘର ମୃତ୍ୟୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ମିଣ୍ଡୋଳ ଗାଁ ମଠ ନିକଟ କାଜୁ ପଡ଼ିଆରୁ କଲରାପତରିଆ ବାଘର ମୃତଦେହ ଉଦ୍ଧାର। ଫାଶରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଏନେଇ ବନ ବିଭାଗର ମିଳିନି କୌଣସି ପ୍ରତିକ୍ରିୟା। ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ରୂପେ ପାଳନ କରାଯାଏ। କର୍କଟ ରୋଗର ଭୟାବହତା ଓ ଏହାକୁ ନେଇ ଲୋକଙ୍କୁ ସଚେତନ କରାଇବା ହେଉଛି ଏହି ଦିବସର ମୂଳ ଲକ୍ଷ୍ୟ। 2023-24 ପାଇଁ ଥିମ୍ ରହିଛି କ୍ଲୋଜ୍ ଦି କେୟାର ଗ୍ୟାପ୍। ବଢୁଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। କେଜରିୱାଲଙ୍କ ବିରୋଧରେ କୋର୍ଟ ଗଲା ଇଡି। ଶୁକ୍ରବାର ପଞ୍ଚମ ଥର ସମନ କରାଯାଇଥିବା ବେଳେ ସେ ଇଡିରେ ହାଜର ହୋଇନଥିଲେ। ଏହି ମାମଲାର ଆସନ୍ତା 7 ଫେବୃଆରୀ ହେବ ପରବର୍ତ୍ତୀ ଶୁଣାଣି। ପୁଣି ଏକ ସିରିଜ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ପୁଣି ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ଡ୍ରାଇଭର ଗୁରୁତର, ପରେ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଜଳଖିଆ ଦୋକାନ ଉପରେ ଓଲଟିଲା ହାଇୱା। କେନ୍ଦୁଝର ଜିଲ୍ଲା ନନ୍ଦପଡ଼ା ଥାନା ଚଣ୍ଡୀ ବିରଞ୍ଚିପୁର ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। କେହି ମୃତାହତ ହୋଇନଥିବା ସୂଚନା। ଏନକାଉଣ୍ଟର ବେଳେ ପୋଲିସ ଗୁଳିରେ ଜଣେ ମାଓବାଦୀ ନିହତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କାମ୍ବିରିକିଆ ଜଙ୍ଗଲରେ କୁମ୍ବିଂ ବେଳେ ଜଣେ ମାଓବାଦୀ ମୃତ। ସେ ଅନେକ ହତ୍ୟା, ହିଂସାକାଣ୍ଡ ଓ ଜଳାପୋଡ଼ାରେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ ସୂଚନା। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟ ତଳଭାଗରେ ଥିବା ପଦ୍ମ ପାଖୁଡ଼ାରେ ଦେଖାଦେଇଛି ଫାଟ। ଗୁମୁଟରେ ହୋଇଥିବା ଭାସ୍କର୍ଯ୍ୟରୁ କିଛି ପଥର ଖସି ତଳେ ପଡ଼ିଛି। ତୁରନ୍ତ ମରାମତି କରାଯିବ ବୋଲି କହିଲା ଏଏସ୍ଆଇ। ଦିଲ୍ଲୀ ମନ୍ତ୍ରୀ ତଥା ଆପ୍ ନେତା ଆତିଶଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍। ଆତିଶଙ୍କ ଘରେ ପହଞ୍ଚି ନୋଟିସ୍ ଦେଲା କ୍ରାଇମବ୍ରାଞ୍ଚ ଟିମ୍। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପରେ ଆତିଶଙ୍କୁ ନୋଟିସ୍। ଆତିଶ ଘରେ ନଥିବା ବେଳେ ଷ୍ଟାଫଙ୍କୁ ନୋଟିସ୍ ଦେଇ ଫେରିଲା ଟିମ୍। ଆସନ୍ତା 5 ତାରିଖ ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। ଡିପ୍ ଫେକ୍ର ଶିକାର ହେଲେ ବଲିଉଡ ତାରକା ଅକ୍ଷୟ କୁମାର। ଅକ୍ଷୟ କୁମାରଙ୍କ ଏକ ଡକ୍ଟର ଭିଡିଓ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ସେ ଏକ ଖେଳ ପ୍ରୟୋଗକୁ ପ୍ରୋତ୍ସାହିତ କରୁଥିବା ଦେଖାଯାଇଥିଲା, ଯାହା ଅକ୍ଷୟଙ୍କୁ ଗଭୀର ଭାବେ ନିରାଶ କରିବା ସହିତ ସେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି।